କେମିତି?
ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏତିକି ଜଣାଇବାକୁ ଚାହୁଁଛୁ ଯେ ଯେଉଁ ଭକ୍ତ ଆସୁଛନ୍ତି ସେମାନେ ଫେରିଯାଉଛନ୍ତି, ତାଙ୍କ ଦୁଃଖଟା ସେ ଜାଣନ୍ତୁ। ଠାକୁର ତ ନିର୍ଦ୍ଦୟ ଠାକୁର, ସେ ବସିଛନ୍ତି, ସେ କ'ଣ କହିବେ? ତାଙ୍କୁ ତ ଆପଣ ତାଲା ପକାଇଦେଲେ, ସେ ଚୁପ୍ରେ 7 ଦିନ ହେଲା ଖାଇନାହାନ୍ତି, ଦାନ୍ତ ଘଷି ନାହାନ୍ତି। ସେଇଟାଠୁ ବଡ଼ ହେଉଛି ଯେ ଜୀବନ୍ତ ଠାକୁର ମଣିଷ ଆସୁଛନ୍ତି, ଭକ୍ତମାନେ ସେ ମୁଣ୍ଡିଆ ମାରି ଯାଉଛନ୍ତି। ଆପଣ ଦେଖିଲେ ସେଇଠି ଗେଟ୍ ପାଖରେ ତାଲା ପଡ଼ି ସେଇଠି ମୁଣ୍ଡିଆ ମାରି ଯାଉଛନ୍ତି। ତାଙ୍କ ଦୁଃଖଟାକୁ ଟିକେ ସରକାର କି ନିବାରଣ କରନ୍ତୁ ଏବଂ ସେ ଯାହା ଆପଣ ହାଇକୋର୍ଟ ଅର୍ଡ଼ର ଦେଲା ମାନନ୍ତୁ, ମନା କରୁନାହାନ୍ତି, ସରକାର ନୀତି ମାନନ୍ତୁ ମନା, କିନ୍ତୁ ଠାକୁରଙ୍କୁ ବନ୍ଦ କରି ରଖିଲେ ଲାଭ କ'ଣ? ଯଦି ଆପଣ ସନ୍ଦେହ କରୁଛନ୍ତି ଏଠି ଗଣ୍ଡଗୋଳ ହେବ କ'ଣ ହେବ, ତାହେଲେ ପୋଲିସ ଜଗି ଆସି ଠାକୁର ଦର୍ଶନ କରାଉଥିଲେ, ସେଟା କରୁନାହାନ୍ତି କାହିଁକି? କାଲି ପୂର୍ଣ୍ଣମୀ, କାଲି ଯଦି ଆପଣ ଅବସ୍ଥା ଭାବନ୍ତୁ, ଆପଣ ନିଜେ ଆସିଥାନ୍ତେ ଠାକୁର ଦେଖିବା ଲାଗି, ଠାକୁର କ'ଣ ଆପଣ ମନ ହେଇଥାନ୍ତା? ଏଇଟା ଭଗବାନଙ୍କ କଥାରେ ଆପଣ ବୁଝନ୍ତୁ। ଆମକୁ କେହି କିଛି ଦେଉନାହାନ୍ତି, ଭଗବାନ ନିଦା ଠାକୁର ସେ ବସିଛନ୍ତି, ସେ ସବୁ ଜାଣୁଛନ୍ତି ଆମ କଥା। କିନ୍ତୁ ଗେଟ୍ଟାକୁ ବନ୍ଦ କରିଦେଲା ଫଳରେ ସେ ଠାକୁରଙ୍କ ଯେଉଁ ନୀତି ଟିକେ କରିବା, ନୀତିଟା ବନ୍ଦ କରିବାଟା ମୋତେ ପସନ୍ଦ ହେଉନି। ଆପଣ ଏଇଠି ଜିନିଷଟା ସରକାରଙ୍କୁ ଆପଣ ମାଧ୍ୟମରେ ଜଣାଉଛୁ, କେମିତି ଶୀଘ୍ର ସମାଧାନ କରନ୍ତୁ। କାଲି ପୂର୍ଣ୍ଣମୀ ଦିନ ଏଟା ଗେଟ୍ଟା ଖୋଲାଯାଉ, ଏତିକି ମୋର ବିନମ୍ର ନିବେଦନ, ଆପଣ ଟିକେ ସରକାର ଜଣାନ୍ତୁ।
7 ଦିନ ପରେ ବି ଆଜି ବି ଉପାସରେ ଅଛନ୍ତି ବାବା କପିଳେଶ୍ୱର। କପିଳେଶ୍ୱରଙ୍କୁ 7 ଦିନ ଉପାସରେ ରହିଥିବା ବେଳେ ଆଜି ବି ମଧ୍ୟ ଉପାସରେ ଅଛନ୍ତି। ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ କିଭଳି ଭାବେ ସ୍ଥାନୀୟ ଲୋକ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ବାବାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ବାହାରେ ରହିଛନ୍ତି। ଦୂରର କଥା, ଯେଉଁମାନେ ଦୂରରୁ ଆସୁଛନ୍ତି ସେମାନଙ୍କ କଥା ତ ଦୂରର, ଯେଉଁମାନେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ବାହାରେ ପୂଜା କରୁଛନ୍ତି। ଏବଂ ଯେଉଁ କଥା ରହିଛି, ଯେଉଁ ସମସ୍ୟା ରହିଛି, ଯେଉଁ ସମସ୍ତ ଗଣମାଧ୍ୟମରେ ବାଜୁଛି, ଦୁଇ ସେବାୟତଙ୍କ ମଧ୍ୟରେ ଯେଉଁଭଳି ଭାବେ ଦ୍ୱନ୍ଦ୍ୱ ଚାଲିଛି, ଯେଉଁ ମାଲିଆ ରହିଛନ୍ତି, ଖୁଣ୍ଟିଆ ରହିଛନ୍ତି, ଦୁଇ ସେବାୟତଙ୍କ ମଧ୍ୟରେ ଯେଉଁଭଳି ଭାବେ ଏ ସମସ୍ୟାକୁ ନେଇକି ଆଜି ତାଲା ପଡ଼ିଛି। ଭଗବାନ କପିଳେଶ୍ୱର ବାବାଙ୍କୁ ମଧ୍ୟ କୌଣସି ପ୍ରକାର ଭୋଗରାଗ ଦିଆଯାଇନି କି ତାଙ୍କୁ ସ୍ନାନ ଯେଉଁ ତାଙ୍କର ନୀତିକାନ୍ତି ରହିଛି ତାହା ମଧ୍ୟ ବିଳମ୍ବ ରହିଛି ଏବଂ ପୁରା ଠପ୍ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଗୋଟିଏ ପ୍ରକାର କହିପାରିବା, ସମସ୍ତେ ଏଠି ଯେଉଁ ଲୋକମାନେ ଆସୁଛନ୍ତି ସମସ୍ତେ ବାହାରୁ ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖିବେ କେଉଁଭଳି ଭାବେ ଗେଟ୍ରେ ତାଲା ଲାଗିଛି, ସମସ୍ତେ ବାହାରେ ଅଛନ୍ତି। ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ଦର୍ଶନ କରୁଛନ୍ତି, ଦର୍ଶନରୁ ବଞ୍ଚିତ ଅଛନ୍ତି ଏବଂ ସେମାନେ ମଧ୍ୟ ବାହାରୁ ଦୀପ ଜାଳୁଛନ୍ତି ଏବଂ ସେମାନଙ୍କ ମନସ୍କାମନାକୁ ସେ ଯେଉଁଭଳି ଭାବେ ସବୁଦିନ ଆସନ୍ତି, ଏବେ ବି ମଧ୍ୟ ଆସୁଛନ୍ତି, ପୂଜା ପାଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, କେଉଁଠି ନା କେଉଁଠି ଏତେ ସମସ୍ୟା ଭିତରେ ଭଗବାନଙ୍କୁ ତାଲା ପକାଇ ରଖିବାଟା ଏଇଟା ହେଉଛି ଦ୍ୱନ୍ଦ୍ୱ। ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ବାବାଙ୍କୁ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଦେଖିପାରୁଥିବେ କିଭଳି ଭାବେ ଗେଟ୍ ସମ୍ମୁଖରେ ତାଲା ଲାଗିଛି। ଯେଉଁମାନେ ଫୁଲ ଆଣିଥିଲେ ଦୀପ ଜାଳିଛନ୍ତି, କିନ୍ତୁ ଏ ଫୁଲ ଏଠି ଭୋଗରାଗ ମଧ୍ୟ ଅଛି, ଧୂପ ଜଳୁଛି, ସବୁ ବାହାରେ ବାହାରେ ହିଁ କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନଙ୍କର ଉପାସନା କରୁଛନ୍ତି, ଯେଉଁମାନେ ପୂଜାର୍ଚ୍ଚନା ପାଇଁ ଆସୁଛନ୍ତି ସେମାନେ ବାହାରେ ଆସୁଛନ୍ତି। ଏବଂ ଆଉ ଗୋଟେ ପଟେ ଦେଖୁଥିବେ କିଛି ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଧାରଣାରେ ବସୁଛନ୍ତି ଯେ କିଭଳି ଭାବେ ଯେଉଁମାନେ ଆସୁଛନ୍ତି। ଏପଟେ ଦେଖିପାରୁଥିବେ ମୋ ଅପୋଜିଟ୍ ସାଇଡ଼୍ରେ ଯେଉଁମାନେ ଅଛନ୍ତି ସେମାନେ ସେବାୟତମାନେ, ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମଧ୍ୟ ଦୀର୍ଘ ଦିନ ଧରିକି ଏଠି ଦାବି ଦେଲେଣି, 7 ଦିନ ଧରିକି, ଆଜି 8 ଦିନ ହୋଇଥିଲେ ମଧ୍ୟ ବାବାଙ୍କୁ ଦର୍ଶନ କରିପାରୁନାହାନ୍ତି। ସମସ୍ତେ ଅଛନ୍ତି ଏଠି ଏବଂ ଏଠି ଜଣେ ମା ଅଛନ୍ତି, ଆମେ ସିଧାସଳଖ କଥା ହେବା। ମା, କ'ଣ କହିବେ? 7 ଦିନ ବନ୍ଦ ରହିଥିଲା, ଆଜି ବି ମା ବାବାଙ୍କର ଦର୍ଶନ ପାଇପାରୁନାହାନ୍ତି ଲୋକେ।
ଆପଣଙ୍କ ଦୟା, ଯଦି ସେ କପିଳନାଥଙ୍କର ଦୟା ହେବ, ଖୋଲା ହେବ।
କାହିଁକି ସମସ୍ୟା ହେଇଛି?
କାହିଁକି ତୁମର ସମସ୍ୟା ସେଇଟା ସମାଧାନ ତୁମେ କରିବ ନା ଆଉ ଆମେ ଆଉ କ'ଣ କହିବୁ? ଆମେ ଏତିକି କହିକି ରହୁଛୁ।
ଲୋକ ଆସି ଫେରି ଯାଉଛନ୍ତି।
ସବୁ ଫେରି ଫେରି ଅସୁବିଧା ହେଉଛି, ଫେରି ଯାଉଛନ୍ତି ଲୋକ।
ଲୋକ ଆସି ଫେରି
ତାଙ୍କ ଇଚ୍ଛା, ସେ କାହିଁ ବନ୍ଦ ହେଇଛି, ଭାଇନା ମାନେ କାହିଁ ବନ୍ଦ କରିଛନ୍ତି, ତାଙ୍କ ଇଚ୍ଛା ନା ଆଉ ଆମେ କହିପାରିବୁ କି? ତାଙ୍କ ଇଚ୍ଛା। ଆମେ ଆସି ଧାରଣା ଦେଇଛୁ, ମନ୍ଦିର ଖୋଲା, ଆସନ୍ତୁ ଭକ୍ତମାନେ ଆସନ୍ତୁ, ଦର୍ଶନ ଦିଅନ୍ତୁ, ଆମର ଏଇଆ ଇଚ୍ଛା, ଆଉ କ'ଣ କହିବୁ?
ଭଗବାନଙ୍କ ଇଚ୍ଛା, ଭଗବାନ କାହିଁ ବନ୍ଦ କରନ୍ତି, ଭାଇନା ମାନେ କାହିଁ ବନ୍ଦ କରନ୍ତି, ଲୋକ ସମାଜ କାହିଁ ବନ୍ଦ କରନ୍ତି, ଭଗବାନଙ୍କ ଇଚ୍ଛା, ଆମେ କହିପାରିବୁ।
କେତେ ଲୋକ ଆସି ଫେରି ଯାଉଛନ୍ତି?
କେତେ ଲୋକ ଆସିକି ଭକ୍ତ ଫେରିକି ଯାଉଛନ୍ତି ସବୁ, କେତେ ଲୋକ ଫେରିକି ଯାଉଛନ୍ତି ଆସିକିରି।
ମନରେ ଦୁଃଖ ଅଛି ବାବା?
ଆଉ ମନରେ ଦୁଃଖ ନାହିଁ? ଫେରିକି ଗଲେ ଲୋକମାନେ, ଭକ୍ତମାନେ ଫେରିକି ଗଲେ ମନରେ ଦୁଃଖ ନାହିଁ? ଦୁଃଖ ଅଛି। ଆମେ ଆସୁ, ଦର୍ଶନ କରୁ, ପୂଜା କରୁ, ଆଉ କ'ଣ କରିବୁ? ଭକ୍ତମାନଙ୍କ ଇଚ୍ଛା, ଭାଇନାଙ୍କ ଇଚ୍ଛା, ଭାଇନା କାହିଁ ବନ୍ଦ କରିଛନ୍ତି, ଭକ୍ତମାନଙ୍କ ଇଚ୍ଛା। ହଁ, ବାହାର କଲୁ, ବାହାରେ ଭୋଗ କଲୁ, ପୂଜା କଲୁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ମା ମାନେ ଅଛନ୍ତି, ଦେଖନ୍ତୁ ଏଠି ଭୋଗ ଥାଳ ଧରି ଆସିଛନ୍ତି, ଯେଉଁମାନେ ଭୋଗ କରିବା ପାଇଁ ଆସିଥିଲେ ଏବଂ ଦୀପ ଆଣିଛନ୍ତି, କିନ୍ତୁ ପୂଜା କରିପାରୁନାହାନ୍ତି। ବାହାରେ ନଡ଼ିଆ ପଡ଼େଇକି ମା ବାବାଙ୍କର ଆଶିଷ କାମନା କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏତେ ଦିନ ଭିତରେ ବି କୌଣସି ପ୍ରକାର ସମସ୍ୟାର ସମାଧାନ ଘଟୁନି। ଉଭୟ ଯେଉଁ ପଣ୍ଡାମାନଙ୍କ, ଯେଉଁ ମାଲିଆ ଏବଂ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ଯେଉଁ ବିବାଦ ଚାଲିଛି, ତାରି ପାଇଁ କେଉଁଠି ନା କେଉଁଠି ଆଜି ଭଗବାନ ଦର୍ଶନରୁ ଲୋକମାନେ ମଧ୍ୟ ବଞ୍ଚିତ ଅଛନ୍ତି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭୋଗରାଗ ନେଇ ଆସୁଛନ୍ତି ଏବଂ ବାବାଙ୍କର ସାନ୍ନିଧ୍ୟ ପାଇବା ପାଇଁ କେବଳ ସ୍ଥାନୀୟ ଲୋକ ନୁହେଁ, ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆସି ଫେରୁଥିବାର ଯେଉଁ କଥା ମା ମାନେ ବସିଥିଲେ ସେମାନେ ମଧ୍ୟ କହୁଥିଲେ। ଏବଂ ଦେଖିପାରୁଥିବେ ଏବେ ବି ଲୋକ ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ଆସୁଛନ୍ତି। ମନ୍ଦିର ପୁରା ଖାଁ ଖାଁ ରହିଛି, ମନ୍ଦିର ପୁରା ଖାଁ ଖାଁ ରହିଛି। ଏଠି ଦେଖିପାରୁଥିବେ ଯେଉଁ ଦୋକାନ ରହିଛି, ଭୋଗ ଦୋକାନ ମଧ୍ୟ ଖାଲି ଖାଲି ରହିଛି, ଖାଁ ଖାଁ ରହିଛି। କେଉଁଠି ନା କେଉଁଠି ଲୋକ ଆସିଲେ କ'ଣ କରିବେ? ଭଗବାନଙ୍କ ପାଖରୁ ତ ତାଲା ପଡ଼ିଛି, ଲୋକମାନେ ଯାଇପାରୁନାହାନ୍ତି, ଯେଉଁଥିପାଇଁ ଯେଉଁ କାରଣ ପାଇଁ ଲୋକଙ୍କ ମଧ୍ୟରେ ମଧ୍ୟ ଦୁଃଖ ରହିଛି। ଦେଖିପାରୁଥିବେ ଏଠି ମଧ୍ୟ ସମାନ ପରିବେଶ ଭିତରେ ମା ମାନେ କେଉଁଭଳି ଭାବେ ରାସ୍ତାରେ ବସୁଛନ୍ତି ଏବଂ ଧାରଣାରେ ବସୁଛନ୍ତି। ସମସ୍ତେ ଚାହୁଁଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ସମାଧାନର ବାଟ ଫିଟୁନି, ତାଲା ଫିଟୁନି, ବାବାଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ଏଠି ରହିକି ମୁଣ୍ଡିଆ ମାରୁଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବେ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ଏଠି ହିଁ ବାହାରୁ ହିଁ ବସି, ଖରାରେ ବସି ବାବାଙ୍କର ସାନ୍ନିଧ୍ୟ ପାଇଁ ସେମାନେ ପୂଜା ଆରାଧନା କରୁଛନ୍ତି। ଏଠୁ ହିଁ ମନରେ ଭକ୍ତି ରଖୁଛନ୍ତି ଏବଂ ଭାବନା ରଖୁଛନ୍ତି ଯେ କେଉଁଭଳି ଭାବେ ସେ ବାବାଙ୍କୁ ଦର୍ଶନ କରିବେ। ଦେଖିପାରୁଥିବେ ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଥିଲେ, ସେମାନେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, 7 ଦିନ ପରେ ମଧ୍ୟ ଆଜି ପୁଣି ଆଜି ବାବା ଉପାସରେ ଅଛନ୍ତି।
ଯେ ଉପାସ ରହିବାର ଆଜ୍ଞା ଦେଖନ୍ତୁ, ସମସ୍ତେ ଜାଣିକି ନ ଜାଣି ଭଳି ସବୁ ରହିଯାଇଛନ୍ତି, କେହି ଆକୁ ଚିନ୍ତା କରୁନାହାନ୍ତି। ଯଦି ଆମର ତା ପ୍ରତି ବ୍ୟବସ୍ଥା ହେଇଥାନ୍ତା, ଧର ଗୋଟେ ଦିନ ଦେଖିଲେ ଆମେ ଯଦି ନହେଲା, ସେ ଏ ଯେଉଁ ଆମର କ'ଣ ହେଉଛି, ଅନ୍ୟକୁ ଡାକିକିରି, ଅନ୍ୟ ସେବାୟତ ଅଛନ୍ତି ଲିଙ୍ଗରାଜଙ୍କର, ଆଗରୁ ଏଗୁଡ଼ା ହେଇନଥିଲା, ଏମିତି କଳିକଜା ଲାଗିଥିଲା ବୋଲି ଲିଙ୍ଗରାଜଙ୍କ ସେବକ ଆସିକିରି ପୋଲିସ ମାଧ୍ୟମରେ ସେବା କରିକି ଯାଉଥିଲା। ଆମେ ଅନ୍ୟଙ୍କ ଦ୍ୱାରା ସେବା କରିପାରିଥାନ୍ତେ, ଅନ୍ୟ ସେବା କରିକି ତାପରେ ଆଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ମନୋମାଳିନ୍ୟ ଅଛି ତାଙ୍କୁ ମନୋମାଳିନ୍ୟର ସମାଧାନ କରିକିରି ପୁଣି ଯେଝା କାମକୁ ଯିଏ ଫେରେଇ ପାରିଥାନ୍ତେ। କିନ୍ତୁ ଏକାଥରେ ଉପାସ ରଖିବା, ୟାକୁ କ'ଣ କରିବା ନା, ଏ ଯେଉଁ ସିଂହଦ୍ୱାରକୁ କବାଟ ବନ୍ଦ କରି କାହାକୁ ଆ ଭିତରେ ପୁରେଇ ନ ଦେବା, ଏଗୁଡ଼ା ତ ଠିକ୍ ଲାଗୁନି, ଭଲ ଲାଗୁନି। ଆଉ ତାପରେ ଦୋଳରେ ସମସ୍ତେ ସବୁ ଏରିଆରେ ଦୋଳରେ ଅବିରରେ ଦିଅଁ କ'ଣ କରୁଛନ୍ତି, ଫଗୁ ଖେଳୁଛନ୍ତି। ଅଥଚ ଏ ଏରିଆରେ ଫଗୁ ଖେଳ କ'ଣ ଆମେ ଆଜ୍ଞା ସବୁ ଯାକ ବନ୍ଦ କରିଦେବା? ଏଇ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖେ ଅନୁରୋଧ କରୁଛୁ, ଏଗୁଡ଼ା ଯେତେ ଶୀଘ୍ର ପାରନ୍ତୁ ଆର ସମାଧାନ କରନ୍ତୁ, ଦୁଇ ଭାଇକି କେମିତି ମିଶେଇବାକୁ ଚେଷ୍ଟା କରନ୍ତୁ। ହାଇକୋର୍ଟ ଯାହା ଦେଇଛି ସେଇ ଅନୁସାରେ କାମ କରନ୍ତୁ, ଆମେ ତ ତାକୁ ବିଚ୍ୟୁତ କରୁନୁ, କିନ୍ତୁ ଯେ ପୂଜାପଣା ସବୁ ଯାକ ବ୍ୟବସ୍ଥା କରନ୍ତୁ, ଆପଣ କାହା ମାଧ୍ୟମରେ ପୂଜା କରନ୍ତୁ। ଆଉ ଏ ଯେଉଁ କଥାକୁ ଯେଉଁ ହାଇକୋର୍ଟ ଦେଇଛନ୍ତି, ଯେଉଁ ତାଙ୍କର ରାୟ, ସେ ରାୟକୁ ଆମେ ସମ୍ମାନ ଦେଉଛୁ, ତାଙ୍କ ସମ୍ମାନ ଦ୍ୱାରା ସେ କରନ୍ତୁ, କିନ୍ତୁ ଏଗୁଡ଼ା
ସମସ୍ୟା ବିବାଦ ରହିବ, କିନ୍ତୁ ଭଗବାନଙ୍କୁ ତାଲା ପକେଇବା କେମିତି ଦେଖୁଛନ୍ତି?
ଏଗୁଡ଼ା ଠିକ୍ କଥା ହେଉନି। ଭଗବାନଙ୍କୁ ତାଲା ପକେଇ ରଖିବା ଆମର ଦରକାର ଇଏ ନୁହଁ। ଆଉ ତାହେଲେ ଘଣ୍ଟେ 2 ଘଣ୍ଟା ନୁହଁ, ପୁରାପୁରି ଏକଦମ 7 ଦିନ ହେଇଗଲାଣି, ସମସ୍ତେ ପୁରାପୁରି ଚୁପ୍ ହେଇ ଶୋଇପଡ଼ିଲେଣି। ସେଗୁଡ଼ା ହେଲେ କେମିତି ହେବ ଆଜ୍ଞା? 7 ଦିନ ଏକଦମ, ହଁ, ଦିନେ ଅଧେ ହେଇଥିଲା ଅଲଗା କଥା, କିନ୍ତୁ 7 ଦିନ ପୁରାପୁରି ରହିବେ ଆଜ୍ଞା? ଏଇଟା ଗୋଟେ ପରିବେଶ ଠିକ୍ ରହୁନି କି ପରିସ୍ଥିତି ଠିକ୍ ରହୁନି, ଆମେ ବାଧ୍ୟ ହେଇକିରି ଆଜ୍ଞା ଆସୁଛୁ, ନହେଲେ ଆମେ ଆସିବାକୁ ଆମକୁ କ'ଣ ଭଲ ଲାଗିବ? ଆମେ କ'ଣ କହିଲେ ଆଜ୍ଞା?
ଅନେକ ଶ୍ରଦ୍ଧାଳୁ ଫେରୁଛନ୍ତି। ଅନେକ ଶ୍ରଦ୍ଧାଳୁ ଏଠି ଫେରିକି ମଧ୍ୟ
ଫେରିକି ଯାଉଛନ୍ତି, ଦେଖୁଛନ୍ତି ଦୀପ ଜାଳିକିରି ଏଠି କ'ଣ ସବୁ ଯାକ ଭୋଗରାଗ ଲାଗୁଛି, ସବୁ ଯାକ ପୁଣି କଢ଼ା ହେଉଛି। ମାନେ ଆଜି ଆସିଲେ ଅନେକ ଲୋକ ଯେତେବେଳେ ପାରୁନାହାନ୍ତି, ସେଇଠି ଦିଅଙ୍କ ପାଖରେ ଭୋଗ ହେରିକା ସବୁ ଥୋଇଦେଲେ, ମୁଣ୍ଡିଆ ମାରିକି ପୁଣି ଗଲେ। ସେଗୁଡ଼ା ସକାଳୁ ହେଲା ବେଳକୁ ସେଗୁଡ଼ା ବାସି ରହିବନି, ତାକୁ କଢ଼ା ହେଉଛି, ଆଉ ଅନ୍ୟ ଆସୁଛନ୍ତି, ଏଇଭଳିଆ ବି କରି ଚାଲିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗଭର୍ଣ୍ଣର ମହୋଦୟ ହୁଅନ୍ତୁ, ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆଜ୍ଞା ଆପଣମାନେ ଏହାର ସମାଧାନ ଶୀଘ୍ର ବାହାର କରନ୍ତୁ, କେମିତି ସମସ୍ତେ ଯେମିତି ଶାନ୍ତି ପାଇବେ, ସେବାୟତ ଶାନ୍ତି ପାଆନ୍ତୁ, ଭଗବାନ ଯେମିତି ଶାନ୍ତି ହେଇ ସମସ୍ତଙ୍କୁ ଫଳପ୍ରଦ ଦିଅନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ଏତିକି ଅନୁରୋଧ କରୁଛୁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ସମସ୍ୟା ଏବଂ ବିବାଦ ତ ଲାଗି ରହିବ, କେଉଁଠି ନା କେଉଁଠି ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ଏବଂ ବିବାଦ ରହୁଛି, ତାର ସମାଧାନ ହେଉଛି, କିନ୍ତୁ ଭଗବାନଙ୍କୁ ତାଲା ପକାଇ ରଖିବା, ଏଇ ବିବାଦ ଭିତରେ ସାଧାରଣ ଜନତାଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ରଖିବା, ବାହାରେ ରଖିବା, ଖରାରେ ରଖିବା, ଏଇ ଯେଉଁ ଯେହେତୁ ବିବାଦ ରହିଛି, ବିବାଦ ତ ରହିବ, କିନ୍ତୁ ତାର ସମାଧାନ କେମିତି ହେବ, ତାର ସ୍ଥାୟୀ ସମାଧାନ ହେବ? ଘଣ୍ଟା 2 ଘଣ୍ଟା ପାଇଁ ବନ୍ଦ ରହିଲେ ଅଲଗା କଥା, କିନ୍ତୁ ଏଠି 7 ଦିନ ଧରି ଭଗବାନଙ୍କୁ ଉପାସରେ ରଖାଯାଇଛି ଏବଂ ତାଲା ପଡ଼ିଛି ଏବଂ ଲୋକମାନେ ଯେଉଁ ବାହାରୁ ଆସୁଛନ୍ତି ସେମାନେ ମଧ୍ୟ ବାହାରୁ ରହୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ କିଭଳି ଭାବେ ଏ କଥା ସମାଧାନ ହେଇଯାଉ ଏବଂ ତାଲା ଫିଟୁ, ସମସ୍ତେ ଫଗୁ ଦଶମୀରେ କିଭଳି ଭାବେ ବାବାଙ୍କ ଦର୍ଶନ କରିବେ, ସାନ୍ନିଧ୍ୟ କାମନା କରିବେ, ସେଇ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ଆଉ କେତେ ଦିନ ଏମିତି ଲାଗି ରହିବ ଏବଂ କେବେ ଏହାର ସମାଧାନ ହେବ, ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।